ଯାଜପୁର ଜିଲ୍ଲା କଳିଙ୍ଗନଗରରେ ମିଲିଟାରୀ ଛକ ନିକଟରେ ପ୍ରଥମ କରି ଖୋଲିଲା ଅଶୋକ ଲେଲ୍ୟାଣ୍ଡର ରିଟେଲ ପାର୍ଟସର ଷ୍ଟୋର। ଲକ୍ଷେଶ୍ୱର ମୋଟର୍ସର ଏହି ଉଦ୍ଘାଟନୀ ଉତ୍ସବରେ ଅଶୋକ ଲେଲ୍ୟାଣ୍ଡର ZPM Ajay ଆର୍ ନରକର ଯୋଗଦେଇ ଷ୍ଟୋରକୁ ନଡ଼ିଆ ବାଡ଼େଇବା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ଷ୍ଟୋରରେ ପ୍ରତ୍ୟେକ ପାର୍ଟସ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଲକ୍ଷେଶ୍ୱର ମୋଟର୍ସର ପ୍ରୋପାଇଟର ନିରାକର ସାହୁ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବହୁ ଗାଡ଼ି ମାଲିକଙ୍କ ସମେତ ଆଖପାଖ ମେକାନିକ୍ ଯୋଗ ଦେଇଥିଲେ। ସେ କହିଥିଲେ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଅଶୋକ ଲେଲ୍ୟାଣ୍ଡର ସମସ୍ତ ପାର୍ଟସ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଗାଡ଼ି ବହୁତ ଥିଲା ମାର୍କେଟରେ। ଅଶୋକ ଲେଲ୍ୟାଣ୍ଡର ଏବେ ମାନେ ତା ସର୍ଭିସ୍ ଆଉ ତା ଯେଉଁ ମାନେ ଭଲ ଆଭେଲେବିଲିଟି ଆଉ ତା'ର ମାନେ ଭଲ ଯେଉଁ ସେ ଷ୍ଟେପ୍ ସବୁ ନେଉଛି, ତା ପାଇଁ ମାନେ ଗାଡ଼ିର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ତା ପାଇଁ ଜେନୁଇନ୍ ପାର୍ଟସ୍ ମାନେ ଏଇ ଏରିଆରେ ଆଭେଲେବୁଲ୍ ନଥିଲା, ଦୂରକୁ ଯିବାକୁ ପଡ଼ୁଥିଲା ଆଣିବା ପାଇଁ। ତ ସେଇଥିପାଇଁ ଏଇ ଆମ ଏରିଆରେ ଗୋଟେ ଅଫିସିଆଲ୍ ମାନେ ଅଥରାଇଜ୍ଡ ଲେଲ୍ୟାଣ୍ଡ ସପିର ମାନେ ଓପନିଂ ଆମେ କରୁ।
ଆମ ଅଞ୍ଚଳରେ ଏତେ ଗୁଡ଼ା ଶିଳ୍ପାନୁଷ୍ଠାନ ଅଛି, ଯେଉଁଠିକି ଲିଲାଣ୍ଡର ଗାଡ଼ି ସଂଖ୍ୟା ବର୍ତ୍ତମାନ ବହୁତ ଦ୍ରୁତ ବେଗରେ ବଢ଼ି ଚାଲିଛି। ତେଣୁ ଲିଲାଣ୍ଡର ଗାଡ଼ି ଲୋକ ଖୋଲିବାକୁ ଏଠି ଭୟ କରୁଛନ୍ତି, ଯେହେତୁ ତା'ର ଅରିଜିନାଲ୍ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ହେଉନାହିଁ, ମିଳୁନାହିଁ। ତେଣୁ ସେମାନେ ହଇରାଣ ହେଉଛନ୍ତି ଏଠି, ସେଥିପାଇଁ ଖୋଲୁନାହାନ୍ତି ସେମାନେ ବାହାରକୁ ସୋରୁମ୍।
ଆଜ୍ଞା, ଆମେ ବି ବହୁତ ଖୁସି ଅଛୁ, କାହିଁକିନା ଆଗରୁ ଟାଟା ମୋଟର ଆମକୁ ଏଠି ଟ୍ରେନିଂ ଦେଇଥିଲା। ସ୍ପେୟାର ପାର୍ଟ ଦୋକାନ ଅଛି, ଯେକୌଣସି ଟାଟା ମୋଟର ଗାଡ଼ି କାମ ହେଲେ ଆମେ ଚଟାପଟ କରିପାରୁଥିଲୁ। କିନ୍ତୁ ଲିଲାଣ୍ଡ ବାବଦରେ ଆମର ଅଭିଜ୍ଞତା ନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସବୁ ଗାଡ଼ି ହିଁ କାମ କରିବାକୁ ପଡ଼ିବ, ଲିଲାଣ୍ଡ ଗାଡ଼ି ବର୍ତ୍ତମାନ ବହୁଳ ମାତ୍ରାରେ ବଢ଼ି ଚାଲିଛି ବଜାରରେ। ଆମେ ତା'ର ସୁବିଧା ସୁଯୋଗ ପାଉନଥିଲୁ। ଯେହେତୁ ନିରାକାର ବାବୁ, ତାଙ୍କର ଧନ୍ୟବାଦ ଦେବି, ଯାହା ଗୋଟେ ପ୍ରତିଷ୍ଠିତ ଦୋକାନୀ ସେ ହେଇଗଲେଣି। ତା ସହିତ ଲିଲାଣ୍ଡ ସ୍ପେୟାର ପାର୍ଟସର ଗୋଟେ ସେମାନେ ସୋରୁମ୍ ଆରମ୍ଭ କଲେ। ବର୍ତ୍ତମାନ କ'ଣ।